ଏକ ଫ୍ରିଜ୍ ବିସ୍ଫୋରଣ ହୋଇ ଘରର ଛାତ ଉଡ଼ିଯାଇଛି। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଆସୁଛି ଏ ଘଟଣା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ ଚୁନକୋଳି ଅଞ୍ଚଳରେ ଏ ଘଟଣା ଘଟିଛି। ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ବନ୍ଦ ଥିବା ଏ ଘରେ ଫ୍ରିଜ୍ରେ ବିସ୍ଫୋରଣ ହୋଇଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, କେମିତି ରହିଛି ବିସ୍ଫୋରଣ ଏବଂ ବିସ୍ଫୋରଣ ପରର ଅବସ୍ଥା କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ମୁଁ ବର୍ତ୍ତମାନ ସେହି ଚୁନଖୋଳି ବସ୍ତିରେ ଅଛି ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଥିଲା। ମୁଁ କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ କି ଭୟଙ୍କର ଥିଲା ସେ ବିସ୍ଫୋରଣ। ପାଖାପାଖି 5ଟାରୁ 6ଟା ମଧ୍ୟରେ ଏକ ବନ୍ଦ ଘରୁ ଏକ 3ଟି ବମ୍ ଫୁଟିବା ଭଳି ବିସ୍ଫୋରଣର ଶବ୍ଦ ହୋଇଥିଲା ଏବଂ ଏହା ଏତେ ଜୋରରେ ଥିଲା ଯେ ସମ୍ପୂର୍ଣ୍ଣ ରୂପେ ଯେଉଁ ଘରଟିରେ ବମ୍ ଫୁଟିଥିଲା ସେ ଘର ସହ ତା ନିକଟରେ ଥିବା ଆଉ ଏକ ଘରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଛି। ସେ ଘରର ଛାତ ମଧ୍ୟ ଭାଙ୍ଗି ଯାଇଛି। ମାନେ ବର୍ତ୍ତମାନ ଘରର ଅବସ୍ଥା ବର୍ତ୍ତମାନ କିଛି ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରେ 5 ଜଣ ଆହତ ହୋଇଥିଲେ ମଧ୍ୟ କେହି ମୃତାହତ ହୋଇନାହାନ୍ତି। ଆପଣ ବର୍ତ୍ତମାନ ସେ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ସେ ବିସ୍ଫୋରଣ କେତେ ଭୟଙ୍କର ଥିଲା ଏବଂ ଯାହାଫଳରେ କି ଘରର କାନ୍ଥ ସହିତ ଛାତ ସହିତ ତମାମ ଆସବାବ ପତ୍ରକୁ ସେ ବିସ୍ଫୋରଣ ଦ୍ୱାରା ନଷ୍ଟ ହୋଇଯାଇଛି। କୌଣସି ସାମଗ୍ରୀ ଆଉ
ଆଖପାଖ ଅଞ୍ଚଳର ଲୋକେ ବା ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି? କାରଣ ଦେଖନ୍ତୁ ଆପଣ ସାଧାରଣତଃ ମୋବାଇଲ ବିସ୍ଫୋରଣ ହେବା, ବିଭିନ୍ନ ସମୟରେ ପ୍ରେସର କୁକର ରାନ୍ଧିବା ସମୟରେ ଫାଟିଯିବା ବିସ୍ଫୋରଣ ହେବା କିମ୍ବା ଷ୍ଟାବିଲାଇଜର ବିସ୍ଫୋରଣ ହେବା କଥା ଆମେ ଶୁଣିଛେ, କିନ୍ତୁ ଫ୍ରିଜ୍ ବିସ୍ଫୋରଣ ହୋଇ ଏତେ ବଡ଼ ଅଘଟଣ ହୁଏତ ନିକଟ ଅତୀତରେ କେହି କେବେ ଶୁଣି ନାହାନ୍ତି। ତ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଯେଉଁମାନେ ଆଖପାଖ ରହୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଆମେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସହ କଥା ହେଉଥିଲୁ ବା ତାଙ୍କ ସାଇଡ୍ ଘର ସହିତ କଥା ହେଉଥିଲୁ, ତାଙ୍କ କହିବା କଥା ତାଙ୍କ ଘର ନିକଟରେ ଯେଉଁ ବନ୍ଦ ଘରଟି ଥିଲା ସେଠାରେ ଏକ ଗୋଦାମ ଥିଲା ଏବଂ ଗୋଦାମରେ ଚିପ୍ସଠୁ ଆରମ୍ଭ କରି କେକ୍ ଏଇ ଟାଇପ୍ର ସାମଗ୍ରୀ ସବୁ ରହୁଥିଲା ଏବଂ ସେଇ ରୁମ୍ ଭିତରୁ 3ଟି ସାଉଣ୍ଡ ହେଇଛି ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ରିଜ୍ ଫାଟି ଏଭଳି ଦୁର୍ଘଟଣା ଘଟିଛି କି ଅନ୍ୟ କୌଣସି କାରଣ ପାଇଁ କି ସର୍ଟ ସର୍କିଟ୍ ପାଇଁ ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। କିନ୍ତୁ ବିସ୍ଫୋରଣ ଯେଉଁଭଳି ଭାବରେ ଘଟିଛି ତାହା ମାନେ କାନ୍ଥ ଫଟେଇବା ସହିତ ଛାତ ମଧ୍ୟ ଫଟେଇ ଦେଇଛି। ତେଣୁ ନିଶ୍ଚିତ ରୂପେ ଏହା ଫ୍ରିଜ୍ ଫାଟିବା, ଗ୍ୟାସ୍ ଫାଟିବା, ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ କିଛି ଫାଟି ଏହା ଦୁର୍ଘଟଣା ହୋଇଛି ବୋଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିବା ନାହିଁ। କାରଣ ଯେଉଁଭଳି ଭାବରେ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣର ମାତ୍ରା ଯେଉଁଭଳି ଭୟଙ୍କର ହୋଇଛି, ତେଣୁ କ'ଣ ପାଇଁ ଏହା ଫାଟିଛି ଆମେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ତାଙ୍କ ପଡ଼ୋଶୀ ଘର ସହିତ କଥା ହେବା। କ'ଣ କହିବେ, କ'ଣ ଦେଖିଲେ ଆପଣ, କ'ଣ କେଉଁ ସମୟରେ ଘଟଣା ଘଟିଲା, କିପରି?
ମୁଁ ବାହାରେ ଠିଆ ହେଇଥିଲି, ସେଇ ଟାଇମ୍ରେ 2 3ଟା ମାନେ ଢୋ ଢୋ ହେଇକି ଫୁଟିଲା, 3 ଥର 4 ଥର ହେବ। ତାପରେ ସାଙ୍ଗେ ସାଙ୍ଗେ ନିଆଁ ଉଠିଲା ଧୂଆଁ ହେଇକି। ତାପରେ ମୋ ଘର ବି ଏମିତି ନଷ୍ଟ ହେଇଗଲା, ମୋର ବି କିଛି ଜିନିଷ ନଷ୍ଟ ହେଇଗଲା, ମୋ ସ୍ୱାମୀଙ୍କର ମୁଣ୍ଡ ଫାଟିଗଲା, ଭାଇଙ୍କର ବି ମୁଣ୍ଡ ଫାଟିଗଲା, ମୋ ପିଲାଙ୍କର ବି କିଛି କ୍ଷୟକ୍ଷତି ହେଇଯାଇଛି। ଆଉ ମୋର ବି ଯେଉଁ କ୍ଷତିପୂରଣ ହେଇଛି ମୋତେ ସେଟା କିଏ ଦେବ?
ଯାହା ଆପଣ ଶୁଣୁଥିଲେ ତାଙ୍କ ସାଇଡ୍ ରୁମ୍ରେ ଯିଏ ଥିଲେ ତାଙ୍କ ଘର ମଧ୍ୟ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି ଏବଂ ତାଙ୍କର ଯେଉଁ ଆହତ ମଧ୍ୟ ହୋଇଛନ୍ତି ତାଙ୍କ ପରିବାର ସଦସ୍ୟ। ତେଣୁ କିଛି ଫାୟାର ବ୍ରିଗେଡ ବାଲା ଆସିଥିଲେ, ସେମାନେ ଆସି ନିଆଁକୁ ଆୟତ୍ତ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଅଛି ବର୍ତ୍ତମାନ ସମୟରେ 5 ଜଣ ଆହତ ହୋଇଛନ୍ତି କିନ୍ତୁ କେହି ମୃତାହତ ହୋଇନାହାନ୍ତି। ସଂଗ୍ରାମ,
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।